ଛାଡ଼ିଦେଲା, କିନ୍ତୁ ପଶ୍ଚିମବଙ୍ଗରେ ୪ ମୁଣ୍ଡ ନେଇଗଲା ବାତ୍ୟା। ଓଡ଼ିଶାକୁ ଡରିଗଲା, ପଶ୍ଚିମବଙ୍ଗକୁ ମାଡ଼ି ବସିଲା ବାତ୍ୟା ଦାନା। ଓଡ଼ିଶା ଆଗରେ ହାର ମାନିଲା, ପଶ୍ଚିମବଙ୍ଗକୁ ହରାଇ ଦେଲା। ନବୀନ ଦେଖାଇଥିବା ରାସ୍ତାରେ ଯାଉଛି ଓଡ଼ିଶା, ଧନ ଜୀବନ ହେଉଛି ରକ୍ଷା। ହଁ ଦର୍ଶକ ବନ୍ଧୁ, ଅଳ୍ପକରେ ଆସୁଥିବା ବଡ଼ ବିପଦରୁ ରକ୍ଷା ପାଇଯାଇଛି ସାରା ଓଡ଼ିଶା, କିନ୍ତୁ ସେଇ ବିପଦ ଯାଇ ପଡ଼ିଛି ପଶ୍ଚିମବଙ୍ଗ ଉପରେ। ଓଡ଼ିଶାକୁ ଛାଡ଼ିଦେଲା, କିନ୍ତୁ ପଶ୍ଚିମବଙ୍ଗରେ ୪ ମୁଣ୍ଡ ନେଇଗଲା ବାତ୍ୟା ଦାନା। ତେଣୁ କଥା ଉଠିଛି ଯେ 1999 ମହାବାତ୍ୟା ଓଡ଼ିଶାକୁ ଯେଉଁ ଶିକ୍ଷା ଦେଇଛି, ତାର ଫଳ ଆଜି ସାରା ବିଶ୍ୱ ଦେଖୁଛି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ନମ୍ବର ହୋଇଛି, ଆଉ ଓଡ଼ିଶା ଆଗରେ ହାର ମାନିଛି ପଶ୍ଚିମବଙ୍ଗ। ଏକଥା ଆମେ ମନରୁ କହୁନୁ, ବରଂ ଜାତୀୟ ଗଣମାଧ୍ୟମ ଖବର ଉପରେ ନଜର ପକାଇଲେ ତାହା ସ୍ପଷ୍ଟ ଜଣାପଡୁଛି। ଓଡ଼ିଶାରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ପରେ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପା, ରାଜ୍ୟ ସରକାରଙ୍କ ଭଲ ବାତ୍ୟା ପରିଚାଳନା ପାଇଁ କାହାରି ବି ଜୀବନହାନି ହୋଇନି। ହେଲେ ସାମାନ୍ୟତମ ପ୍ରଭାବରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ୪ ଜଣଙ୍କ ଜୀବନ ଯାଇଛି। ସବୁଠୁ ବଡ଼ କଥା ହେଉଛି, ମୃତକଙ୍କ ମଧ୍ୟରୁ ଜଣେ ଉଦ୍ଧାରକାରୀ ଦଳର ମୃତ୍ୟୁ ଘଟିଛି। ପୂର୍ବରୁ ୨ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଆଉ ୨ ଜଣଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା ୪ରେ ପହଞ୍ଚିଛି। ପୂର୍ବ ବର୍ଦ୍ଧମାନ ଜିଲ୍ଲାରେ ଇଲେକ୍ଟ୍ରିକ୍ ତାର ଛୁଇଁବାରୁ ଚନ୍ଦନ ଦାସ, ଯିଏକି ଜଣେ ସ୍ୱେଚ୍ଛାସେବୀ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସେ ପୁଲିସ ଟିମ୍ ସହ ବାହାରକୁ ଯାଇଥିବା ବେଳେ ଏହି ଘଟଣା ଘଟିଛି। ତେଣୁ ଓଡ଼ିଶାକୁ ସିନା ଡରିଗଲା, କିନ୍ତୁ ପଶ୍ଚିମବଙ୍ଗକୁ ମାଡ଼ି ବସିଲା ବାତ୍ୟା ଦାନା ବୋଲି ଚର୍ଚ୍ଚା ଚାଲିଛି। ହାୱଡ଼ା ମହାନଗର ନିଗମରେ ଜଣେ କର୍ମଚାରୀଙ୍କ ମୃତଦେହ ତାଣ୍ଟିପଡ଼ାର ଏକ ଜଳବନ୍ଦୀ ରାସ୍ତାରୁ ଉଦ୍ଧାର କରାଯାଇଛି। ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶୁକ୍ରବାର ରାଜ୍ୟରେ ବିଦ୍ୟୁତ ଆଘାତରେ ୨ ଜଣଙ୍କ ମୃତ୍ୟୁ ଘଟିଛି। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ପଥର ପ୍ରତିମାରେ ଜଣେ ଏବଂ ଦକ୍ଷିଣ କୋଲକାତାର ଭବାନୀପୁର ଅଞ୍ଚଳରେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ନବୀନ ପଟ୍ଟନାୟକ ଦେଖାଇଥିବା ରାସ୍ତାରେ ଯାଉଛି ଓଡ଼ିଶା, ଧନ ଜୀବନ ହେଉଛି ରକ୍ଷା ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, ATV Odisha live.